ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ କଲା ତହସିଲ ପ୍ରଶାସନ। ଏକପାଖିଆ ଉଚ୍ଛେଦ ନେଇ ଅଭିଯୋଗ କଲେ ଜବରଦଖଲକାରୀ ପ୍ରଜା। ଢେଙ୍କାନାଳ ଜିଲ୍ଲା ତୁମୁସିଂହା ଥାନା କନ୍ତିଓ କାଟେଣୀ ଗାଁରେ ଥିବା ସରକାରୀ ଜମିରୁ ଆଜି ଜବରଦଖଲ ଉଚ୍ଛେଦ କରିଛି କାମାକ୍ଷାନଗର ତହସିଲ ପ୍ରଶାସନ। ତେବେ ଏକପାଖିଆ ଭାବେ ଉଚ୍ଛେଦ କରିଥିବା ଅଭିଯୋଗ କରିଛନ୍ତି ଜବରଦଖଲକାରୀ ପ୍ରଜା। ସୂଚନା ମୁତାବକ, କାମାକ୍ଷାନଗର ତହସିଲ ଅନ୍ତର୍ଗତ କଣ୍ଟିଓ କାଟେଣୀ ଗାଁରେ ରେଙ୍ଗାଲି ବାମପାର୍ଶ୍ୱ କେନାଲର ଉଭୟ ପଟେ ରାସ୍ତାକୁ ଲାଗି ରହିଛି 1090 ଓ 190 9927 ପ୍ଲଟର 73 ଡିସମିଲ ସରକାରୀ ଜମି। ତେବେ ଉକ୍ତ ଜମିକୁ ଗ୍ରାମର ଅନେକ ଲୋକ ଦୀର୍ଘ ଦିନ ହେବ ଅକ୍ତିଆର କରି ଆସୁଥିବା ବେଳେ ମାତ୍ର କିଛି ଲୋକଙ୍କୁ ସେହି ଜମିରୁ ନୋଟିସ୍ କରି ଆଜି ତହସିଲ ପ୍ରଶାସନ ପୋଲିସ ପ୍ରଶାସନକୁ ନେଇ ଉଚ୍ଛେଦ କରିଛନ୍ତି, ଯାହାକୁ ନେଇ ବିରୋଧ କରିଥିଲେ ଜବରଦଖଲକାରୀ କିଛି ପ୍ରଜା। ସେମାନଙ୍କ ଅଭିଯୋଗ ମୁତାବକ, ଗ୍ରାମର ଅନେକ ଲୋକ ଉକ୍ତ ଜମିକୁ ଜବରଦଖଲ କରି ରଖିଥିବା ବେଳେ ଉଦ୍ଦେଶ୍ୟମୂଳକ ଭାବେ କିଛି ଲୋକଙ୍କ ଜବରଦଖଲ ଜମିକୁ ଆଜି ତହସିଲଦାର ଆସି ଉଚ୍ଛେଦ କରିଛନ୍ତି ବୋଲି ଅଭିଯୋଗ ହେଉଛି। ଢେଙ୍କାନାଳ ସଦରରୁ ତାପସ ଦାସଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।